ଉତ୍କଳ ବିଲଡର୍ସ ଉପରେ ଆୟକର ବିଭାଗର ଚଢାଉ ହେଇଛି। ଆପଣ ଇଏ ସିଧାସଳଖ ଭିଜୁଆଲ ଦେଖୁଥିବେ। ଆଜି ସକାଳୁ ସକାଳୁ ଆୟକର ବିଭାଗ ପକ୍ଷରୁ ଇଏ ଚଢାଉ କରାଯାଇଛି, କାହିଁକି ନା ଆୟକର ଫାଙ୍କିବା ଅଭିଯୋଗରେ ୟାଙ୍କୁ ଏଠି ରେଡ୍ କରାଯାଇଛି। ଆପଣ ସିଧାସଳଖ ଇଏ ଚିତ୍ର ଦେଖୁଥିବେ। ଇଏ ହେଉଛି ଶହୀଦନଗର ସ୍ଥିତ ମହର୍ଷି କଲେଜ ରୋଡରେ ଥିବା ମୁଖ୍ୟ କାର୍ଯ୍ୟାଳୟ ଯେଉଁଠି ରହିଥିଲା, ସେଠି ରେଡ୍ କରାଯାଉଛି। ବିଭାଗୀୟ ଟିମ୍, 18 ଜଣିଆ ଟିମ୍ ମଧ୍ୟ ରହିଛନ୍ତି ଏବଂ ଆଜି ସକାଳୁ ଆୟକର ବିଭାଗ ପକ୍ଷରୁ ଉତ୍କଳ ବିଲଡର୍ସ ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି। ଏ IT ରେଡ୍ରେ 18ଟି ଟିମ୍ ସହ 120 ଜଣ ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। କୋଟି କୋଟି ଟଙ୍କା ଆୟକର ଫାଙ୍କିବା ଅଭିଯୋଗରେ ବିଭାଗ ପକ୍ଷରୁ ଚଢାଉ କରାଯାଉଛି। ଇଏ ହେଉଛି ଚିତ୍ର ଯେ ଶହୀଦନଗର ରହିଛି, ଏଇ ଯେଉଁ ମହର୍ଷି କଲେଜ ରହିଛି, ମହର୍ଷି କଲେଜ ରୋଡରେ ଇଏ ରହିଛି ମୁଖ୍ୟ କାର୍ଯ୍ୟାଳୟ ଉତ୍କଳ ବିଲ୍ଡର୍ସର। ଏବଂ ଆୟକର ଫାଙ୍କିବା ଅର୍ଥାତ୍ କୋଟି କୋଟି ଟଙ୍କା ଆୟକର ଫାଙ୍କିବା ଅଭିଯୋଗରେ ଇୟାକୁ ଇଏ ରେଡ୍ କରାଯାଇଛି। ଆପଣ ସିଧାସଳଖ ଇଏ ଭିଜୁଆଲ ଦେଖୁଥିବେ, ପୁରା ଗ୍ରାଉଣ୍ଡ ଫ୍ଲୋରର ଭିଜୁଆଲ ଦେଖାଉଛୁ ଯେ ଇଏ ହେଉଛି ଅଣ୍ଡରଗ୍ରାଉଣ୍ଡ ଏବଂ ୟାପରେ ଉପର ମହଲରେ ବାବୁଙ୍କର ଅଫିସର ରହିଥିଲା ଏବଂ ଏଠି ବିଲ୍ଡର୍ସ ମାନେ ଯେତେବେଳେ କାର୍ଯ୍ୟ ନେଉଥିଲେ, କାର୍ଯ୍ୟ କରୁଥିଲେ ଏବଂ ଅନେକ ଗୁଡ଼ିଏ ଟଙ୍କା ଅଭିଯୋଗ କରାଯାଉଛି, ଅର୍ଥାତ୍ ଟଙ୍କା ଆୟକର ଫାଙ୍କିବା ଅଭିଯୋଗରେ ଆଜି ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏଠି ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଯେଉଁଠି ଅଫିସ ରହିଛି, ସେଠି ଚଢ଼ାଉ ଆରମ୍ଭ କରାଯାଇଛି। ଆଜି ସକାଳୁ ସକାଳୁ ଏଠୁ ଯେତେବେଳେ ଭୁବନେଶ୍ୱର ଶହୀଦନଗରରେ ଥିବା ମହର୍ଷି କଲେଜ ରୋଡରେ ମୁଖ୍ୟ କାର୍ଯ୍ୟାଳୟ ଆଗରେ ରେଡ୍ ଚାଲିଛି। 18 ଜଣିଆ ଟିମ୍ ସହିତ 120 ଜଣ ଅଫିସର ମାନେ ନିୟୋଜିତ ହୋଇଛନ୍ତି ଏବଂ ଇଏ କୋଟି କୋଟି ଟଙ୍କା ଉତ୍କଳ ବିଲଡର୍ସ ଆୟକର ଫାଙ୍କି ଟ୍ୟାକ୍ସ ଦେଉନଥିବା ଅଭିଯୋଗରେ ଆଜି ଆୟକର ବିଭାଗ ଚଢ଼ାଉ ଆରମ୍ଭ କରିଛି ଏବଂ ସକାଳୁ ସକାଳୁ ହିଁ ଚଢ଼ାଉ ଆରମ୍ଭ ହୋଇଛି। ଏବଂ ଏହାପରେ ଜଣାପଡ଼ିବ ବାସ୍ତବରେ ଏଇ ଅଫିସ ସହିତ ଆଉ କେଉଁ କେଉଁ ଅଫିସ ଅଛି ବିଭିନ୍ନ ଜିଲ୍ଲାରେ, ତାକୁ ମଧ୍ୟ ଚଢ଼ାଉ ଚାଲିଛି ଏବଂ ଚଢ଼ାଉ ପରେ ଜଣାପଡ଼ିବ ବାସ୍ତବରେ କୋଟି କୋଟି ଟଙ୍କା ଫାଙ୍କିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ପୂର୍ବରୁ ଟଙ୍କା ଦେଉଥିଲେ, ଏବେ ଟଙ୍କା କାହିଁକି ବନ୍ଦ କରିଥିଲେ, ତାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।